ଜୟ ମା କିଚକେଶ୍ୱରୀ। ଆଜି ଆମେ ବାହାରି ହେଇଛୁ ଗୋଟେ ନୂଆ ୱାଟରଫଲ୍, ଯେଉଁଟାକି କେଉଁଝରରେ ଅଛି। ଆଉ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେଉଁଠି ଅଛି, କ'ଣ ଅଛି, ଆଉ କେମିତି ଯିବେ, କେଉଁ ରାସ୍ତାରେ ଯିବେ, ସବୁକିଛି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ଆମେ ବାହାରିଥିଲୁ କିନ୍ତୁ ଖିଚିଂ ପାଖରୁ, ଆଉ ଖିଚିଂରୁ ଆମେ ଯିବୁ ଡାଇରେକ୍ଟ କେଉଁଝର। ଆସନ୍ତୁ ଯିବା।
ଆଜି ତ ଆମେ ଯାଉଥିଲୁ ରାକମ ୱାଟରଫଲ୍, କିନ୍ତୁ ଯେହେତୁ ଆମର ଆଉ ଗୋଟେ ୱାଟରଫଲ୍ ତା ସାଙ୍ଗରେ ଲାଗିକି ଅଛି, ଆଉ ତାକୁ ନ ଦେଖିକି ଆପଣମାନେ ବାହାରି ବି ପାରିବେନି। ଏତେ ସୁନ୍ଦର ୱାଟରଫଲ୍, ଯେହେତୁ ଆଗରୁ ହିଁ ଓଡ଼ିଶା ଉପରେ ଭାଇରାଲ ୱାଟରଫଲ୍ ଖଣ୍ଡାଧାର। ଆଉ ତାର ଦୃଶ୍ୟ ବର୍ତ୍ତମାନ ଆମେ ଦୂରରୁ ଦେଖୁଛୁ, ଏତେ ସୁନ୍ଦର ଦେଖାଯାଉଛି। ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖାଉଛି କେତେ ସୁନ୍ଦର ଦେଖାଯାଉଛି। ମୁଁ ମଧ୍ୟ ଉପଭୋଗ କରୁଛି, ଆପଣ ମଧ୍ୟ ଭିଡ଼ିଓ ମାଧ୍ୟମରେ ବି ଉପଭୋଗ କରନ୍ତୁ। ଆଉ ତାପରେ ଆମେ ଆଗକୁ ଯିବା ରାକମ ୱାଟରଫଲ୍କୁ ବି, ତାକୁ ବି ଉପଭୋଗ କରିବା। କେତେ ସୁନ୍ଦର ଦେଖାଯାଉଛି ଦୂରରୁ ବି ଭିଉଟା। ଆଉ ପାହାଡ଼ ପୁରା ତ ଲାଗିକି ଅଛି ଚାରିଆଡ଼େ, ତାର ଦୃଶ୍ୟ ବି ମସ୍ତ ଅଛି। ଆରେ ଭାଇ, କିଏ ଆସୁଛ ଏତେ ଡ୍ରେସରେ ଯେ ବାହାରି ଯିବ ଯେ ଭାଇ, ଦେଖିକି ଭାଇ ଆରାମରେ। ବୟସ ତ କିଛି ହେଇନି, ଆଗକୁ ପୁଣି ଅଛି ନା।
ଆପଣ କେବେ ବିଲିଭ୍ କରିଥିବେ ଏ କେଉଁଝର ଏରିଆରେ ଏମିତି ଭ୍ୟୁ ଅଛି? ଦେଖନ୍ତୁ କେତେ ସୁନ୍ଦର ଲେଖା ହଉଛି, କେତେ ସୁନ୍ଦର ଲାଗୁଛି, ମାନେ କୋରାପୁଟ ଯେମିତି ଏରିଆ ଭଳିଆ ଲାଗୁଛି। ୱାଓ।
ନେଟୱାର୍କ ଆଉ ଦେଖି ହବନି ସେଇଠି ନେଟ୍, କାହିଁକିନା ଚାଲିତେ ଚାଲିବାର ଅଛି ଟିକେ ଯାହା।
କେତେ ଚାଲିବାର ଅଛି? ଆଚ୍ଛା, ସେଇ ୱାଟରଫଲଟା କୋଉଟା? ୱାଟରଫଲଟା
ରାସ୍ତାଟା
ଏଇ ଯୋଉ
କୋଉ ନାଁଟା କହିବୁ ତ?
ରାସ୍ତାଟା କୋଉଟା?
କି ଜାଗା?
ହଁ।
ଏଟା କୁମର ତ?
ସେ ଆଗଲା ଥିବ ରାସ୍ତା ତ ସେଇଠି।
ବାଇକ୍ ପଳେଇବ ସେଠି? ବାଇକ୍ ଯିବ ସେଠିକି ତ ଅଧା ରଖିତେ ପଡିବ। ଆଚ୍ଛା।
ଭଲ ବର୍ଷ ତିନିଟା ହେଇଗଲା।
ନା ଟିକେ ପାରିଯିବ।
ବର୍ନଆଉଟ କରୁଛ କରୁଛି। ଡବଲ ଷ୍ଟାଣ୍ଡ ମାରିଦେ।
ହଁ, ବାଇକ୍ ତ ଆମେ ରଖିକି ଆସିଲୁ, ସେମିତି କିଛି ଷ୍ଟାଣ୍ଡ ଫାଣ୍ଡ କିଛି ନାହିଁ। ଆଉ ନର୍ମାଲି ପୁରା ଗୋଟେ ଗଛ ତଳେ ଆମେ ରଖିକି ଆସିଲୁ। ଆଉ ଯେହେତୁ ଏଟା ନୂଆ ହିଁ ୱାଟରଫଲଟା ଅଛି, ଆଉ ତାର ରାସ୍ତା ପାଇଁ କିଛି ବ୍ୟବସ୍ଥା ବି ହେଇନାହିଁ, ଏମିତି କଚା ରାସ୍ତା ପୁରା ଅଛି। ବାଇକ୍ ମାନେ ବର୍ଷା ଫର୍ଷା ହେଇନଥିବ ତ ବାଇକ୍ ଟିକେ ଆସିପାରିବ, ଆଗକୁ ତ ଯାଇପାରିବ, କିନ୍ତୁ ବର୍ଷା ଦେଇଥିଲେ ଯାଇ ହେବନି, କାହିଁକିନା ପୁରା କାଦୁଅ ହେଇଯାଉଛି, ଗୋଡ଼ ପଶିଲା ଭଳିଆ ହେଇଯାଇଛି। ବାଇକ୍ ଆସିଲେ ସ୍ଲିପ୍ ବି କରିବ, ଦେଖିକି ଆସିବେ। ଆଉ ଜାଗାଟା ହଉଛି ଏତେ ସୁନ୍ଦର ଦେଖାଯାଉଛି, ପୁରା ରାସ୍ତା ସାଇଡରୁ ପୁରା ଏରିଆ ଏତେ ସୁନ୍ଦର, ଏତେ ନେଚର ଭ୍ୟୁ ପୁରା ଅଛି ସବୁଆଡ଼େ। ଆପଣମାନେ ଏଠିକି ଆସିକି ନିଜେ ଦେଖନ୍ତୁ, ନିଜ ଆଖିରେ ଉପଭୋଗ କରି ମଜା ନିଅନ୍ତୁ। ଆମେ ମୋବାଇଲରେ ହଉ କି କ୍ୟାମେରାରେ ହଉ କିଛି ବି ରେକର୍ଡ଼ିଂ କଲେ ଆପଣଙ୍କୁ ସେତିକି ସାଟିସ୍ଫାଇଡ୍ ଲାଗିବନି ଯେ ଏଇ ଜାଗାଟା ଏମିତି ଅଛି। ନିଜେ ଆସିକି ସେଇ ଜାଗା ଉପଭୋଗ କରନ୍ତୁ, ଏନ୍ଜୟ କରନ୍ତୁ। ଦେଖୁଥିବେ କେମିତି ରାସ୍ତା ରହିଛି, ଟିକେ କିଛି ଚାଲିବା ପାଇଁ ପଡ଼ୁଛି, ଆଉ ବେଶୀ ନାହିଁ, 500 ମିଟର ପାଖାପାଖି ଚାଲିବା ପାଇଁ ପଡ଼ିବ, ବେଶୀ ଦୂର ନାହିଁ। କିଛି ଦୂର ଆସି ସାରିଲା ପରେ ପୁଣି ଆମକୁ ଗୋଟେ ସେ ପୁରା ଜଙ୍ଗଲ ଭଳିଆ, ପୁରା ଗୁମ୍ଫା ଷ୍ଟାଇଲ ଦେଖିବାକୁ ମିଳୁଛି। ଏଇଭଳିଆ କିଛି ରହିଛି ଦେଖିବା ପାଇଁ, ବହୁତ ସୁନ୍ଦର ଲାଗୁଛି ଜାଗାଟା। ମତେ ତ ଯେମିତି ଲାଗୁଛି ଏଠି ମାନେ କଣ କହିବି, ବାଘ ହେଲା କି ଭାଲୁ ହେଲା, ସେମିତି କିଛି ଜୀବଜନ୍ତୁ ଏଠି ଆକ୍ରମଣ କଲାବେଳେ ଜୀବଜନ୍ତୁ ନିହାତି ରହୁଥିବେ, ଯେ ଟାଇପ୍ର ଜଙ୍ଗଲ ପାହାଡ଼ ରହିଛି ପୁରା ଲାଗିକି। ଭାଲୁ ତ ପ୍ରାୟ କେଉଁଝରରେ ରୁହନ୍ତି, ତ ପ୍ରାୟ ସେଇଭଳିଆ ମୋତେ ଲାଗୁଛି ମଧ୍ୟ। ଆମ ଭାଗ୍ୟରେ ସେମିତି କିଛି ହେଉନି। ଫାଇନାଲି ଆମେ ପହଞ୍ଚିଗଲୁ ୱାଟରଫଲ୍, ଆଉ ଏଇଠୁ କିଛି ଦୃଶ୍ୟ ତାର ଷ୍ଟାର୍ଟିଂ ଭ୍ୟୁ ଆସିଗଲା। ବହୁତ ସୁନ୍ଦର ଲାଗୁଛି ଏଠୁ ତ। ଆଉ ପାଖକୁ ଯାଉଛୁ, ଦେଖାଯାଉ, ଏକ୍ସାଇଟମେଣ୍ଟ ରହିଛି, ବହୁତ ଭଲ ଲାଗିବ ଭଳିଆ ଲାଗୁଛି। ତ ଦେଖାଯାଉ କେମିତି ରହିବ ସେ ମାହୋଲ ଆଉ କେଉଁ ଟାଇପ୍ର ସେ ଭ୍ୟୁ ଆସିବ, ପାଖକୁ ପହଞ୍ଚିଲେ କି ଜାଣିବା। ଆଉ ଆପଣ ବି ଭିଡ଼ିଓ ମାଧ୍ୟମରେ ଦେଖିବେ ସେ କେମିତି ଟାଇପ୍ର ଭ୍ୟୁ ଅଛି ଆଉ କେମିତି ଟାଇପ୍ର ୱାଟରଫଲ୍। ଆଉ ନେକ୍ସଟ ଭିଡ଼ିଓରେ ଆପଣ ବି ଭିଡ଼ିଓ ଛାଡ଼ିବେ ଯେମିତି, ଆଉ ମୋତେ ଟ୍ୟାଗ୍ କରିବେ, ଗାଇଡ଼ର ବ୍ରଦରକୁ ଭୁଲିବେ ନାହିଁ ଟ୍ୟାଗ୍ ମାରିବା ପାଇଁ। ୱାଟରଫଲ୍ ତ ଦେଖିବେ, ୱାଟରଫଲ୍ ଦେଖିବା ପରେ ପରେ ବି ଆଉ କିଛି ବି ଏମିତି ଦୃଶ୍ୟ ରହୁଛି, ମାନେ ପ୍ରକୃତିରୁ ବନେଇ ହେଇଛି ଜିନିଷ, କିନ୍ତୁ ଆମକୁ ଦେଖାହେଉଛି ମାନେ କିଏ ଗୋଟେ ବନେଇ ଦେଇକି ଚାଲିଯାଇଛି କି ଆଉ ଏଭଳିଆ ଲାଗୁଛି। ଆପଣ ଟିକେ ଦେଖିକି ପଥର ଗୁଡ଼ିକୁ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ତାର ଥାକ ଥାକ ପୁରା ହେଇକି ଅଛି। ଆଉ ଏଇଟା ଯୋଉ କି ପଥର ଜାଣିଛନ୍ତି ଆପଣମାନେ? ଏଇଟା ଆକ୍ଚୁଆଲି ଲୋହା ପଥର ବୋଲି କୁହାଯାଏ। ଆଉ ଲୁହା ପଥର ଆଉ କେଉଁଝରରେ ହିଁ ଆଭେଲେବୁଲ୍, ଆପଣମାନେ ଜାଣିଥିବେ। ଆଉ ସେଥିପାଇଁ ଏ ତାର ସୌନ୍ଦର୍ଯ୍ୟ ଏଇ ଜାଗାରେ ହିଁ ଦେଖିବାକୁ ପାଇବେ। କେତେ ସୁନ୍ଦର ଦେଖାଯାଉଛି, ଥାକ ଥାକ ହେଇକି ପୁରା ଅଛି, ମାନେ କେହି ଗୋଟେ କରିକି ଯାଇଛି ଭଳିଆ ଦେଖାଯାଉଛି। କିନ୍ତୁ ଧୀରେ ଧୀରେ ଆମେ ଆଗେଇ ଚାଲିଲୁ, ଆଉ କିଛି ପାଦର ଷ୍ଟେପ୍ର ବାକି ରହିଛି ସେ ୱାଟରଫଲ୍ର ଭ୍ୟୁ। ମୁଁ ଦେଖୁଛି ଆପଣଙ୍କୁ ପୁରା ଫୁଲ୍ ଭ୍ୟୁ ନେକ୍ସଟ। ଦେଖିପାରୁଛନ୍ତି ତ କେତେ ସୁନ୍ଦର ଦେଖାଯାଉଛି ଏଇ ଭ୍ୟୁ। କ୍ୟାମେରାରେ ସେତିକି ସୁନ୍ଦର ଜଣା ପଡୁନି, ଆପଣ ଯଦି ଆସିକି ନ୍ୟାଚୁରାଲି ଦେଖିବେ। ଆଉ ଦେଖନ୍ତୁ ସେଠି କେତେ ସୁନ୍ଦର ଲତା ଗୁଡ଼ା ହେଇଯାଇଛି, କେତେ ସୁନ୍ଦର ଦେଖାଯାଉଛି। ପୁରା ପାଣିଟାକୁ ପୁରା ଟୋପା ଟୋପା ହେଇକି ପୁରା ସାୱାର ଟାଇପର ହେଇକି ଆସୁଛି, ପୁରା ମସ୍ତ।
ଅଛି। ଏଇ ଯେଉଁ ଗୁମ୍ଫା ଅଛି, ଗୁମ୍ଫା ଜାଗାରେ ଟିକେ ଠିଆ ହେଇଛୁ ଆଉ ଛିଡ଼ା ହେଇକି ଭାବୁଛୁ ବର୍ଷାଟା ପୁଣି ଆଉଥରେ ବାହାରିବ। ଦେଖାଯାଉ କେତେବେଳେ ଛାଡ଼ୁଛି ଆଉ। କିନ୍ତୁ ଗୁମ୍ଫାଟା ବହୁତ ସୁନ୍ଦର ଦେଖାଯାଉଛି। ସେ ଗୁମ୍ଫାରେ ଆପଣ ରେଷ୍ଟ ବି କରିପାରିବେ। ଆଉ ଭଲ ରେନକୋଟ୍ ନେଇକି ଆସିଥିଲୁ ବୋଲିକି ପଳେଇ ଆସିଗଲୁ। ଆଉ ଏମାନେ ତ ସବୁ ଭିଜି ଭିଜି ଆସୁଛନ୍।